ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜଣେ ଯିଏ ରହିଛନ୍ତି କର୍ମଚାରୀ ବୁଧିଆ କିଷାନଙ୍କର ଗୋଟେ ଅସ୍ୱାଭାବିକ ମୃତ୍ୟୁ ହୋଇଯାଇଛି ଯେ ରାସ୍ତାରେ ଯିବା ସମୟରେ, ଡ୍ୟୁଟି କରିବା ପାଇଁ ଯିବା ସମୟରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ଯେଉଁ ରହିଛି ସେଲ୍ର ଯାହା ଗାଇଡ଼ଲାଇନ୍ ରହିଛି, ଯଦି ଡ୍ୟୁଟି ଯିବା ସମୟରେ, ଡ୍ୟୁଟି ଆରମ୍ଭର ଘଣ୍ଟେ ପୂର୍ବରୁ କିମ୍ବା ଡ୍ୟୁଟି ସରିବାର ଘଣ୍ଟେ ଭିତରେ ଘରକୁ ଫେରିବା ସମୟରେ କୌଣସି ଅକସ୍ମାତ ଦୁର୍ଘଟଣା କିଛି ବି ହୁଏ, ତେବେ ସେଲ୍ରେ ବା ଯେଉଁ ଷ୍ଟିଲ୍ ପ୍ଲାଣ୍ଟରେ ତାଙ୍କର ପରିବାରର ସଦସ୍ୟମାନଙ୍କୁ ଚାକିରି ଦିଆଯିବା ସହିତ ତାଙ୍କୁ ଯାହା ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବାର କଥା ଅଛି। ତେବେ ଏଇ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରୁଛନ୍ତି ସେଲ୍ କର୍ତ୍ତୃପକ୍ଷ ବୋଲି ଆଜି ଗୋଟେ ଅଭିଯୋଗ ଆସିଛି। ମୃତକଙ୍କ ପରିବାର ଲୋକ, ତାଙ୍କର ଯେଉଁ ଗ୍ରାମବାସୀ ଏବଂ ତାଙ୍କର ସମର୍ଥକମାନଙ୍କ ସହିତ ଧାରଣାରେ ବସିଛନ୍ତି ଜୁଏଲ ଓରାମ, ଯିଏ ରହିଛନ୍ତି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ରହିଛନ୍ତି, ବର୍ତ୍ତମାନ ଯଦି କହିବା ସୁନ୍ଦରଗଡ଼ର ଯିଏ ରହିଛନ୍ତି ଏମ୍ପି। ତେବେ 4 ଦିନ ହେଲାଣି ଆନ୍ଦୋଳନକାରୀମାନେ ବସିଛନ୍ତି, ଏଠି ଧାରଣା ଦେଇଛନ୍ତି। ଜୁଏଲ ଓରାମ ନିଜେ 2 ଦିନ ହେଲାଣି ଉପସ୍ଥିତ ଅଛନ୍ତି। ଶବ ବର୍ତ୍ତମାନ ହସ୍ପିଟାଲରେ ରଖାଯାଇଛି। ଏମାନେ ଦାବି ରଖିଛନ୍ତି ଯେ କ୍ଷତିପୂରଣ ନ ଦେଲେ ଶବ ସେମାନେ ନେବେ ନାହିଁ। ତେବେ କ'ଣ ରହିଛି ଘଟଣା, ଆମେ ସିଧାସଳଖ ଶୁଣିବା ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ଠାରୁ। ଏବଂ ଆଉ ଗୋଟେ କଥା ରହିଛି, ଯେତେବେଳେ ସେଲ୍ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି, ଜଣେ ସିଟିଂ ଏମ୍ପି କୁହନ୍ତୁ ବା ବର୍ତ୍ତମାନର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଇଏ କ'ଣ ବାସ୍ତବିକ ପ୍ରୋସିଜିଅର ଅଛି ବା କ'ଣ କଲେ ତାଙ୍କୁ କ୍ଷତିପୂରଣ ମିଳିପାରିବ, ନିଶ୍ଚିତ ଭାବରେ ଶୁଣିବା। ସାର୍, ଯେଉଁ ଆଜି ବସିଛନ୍ତି ଆପଣ 2 ଦିନ ହେଲାଣି।
ଏଠି ସରକାରଙ୍କର ଲେନା ଦେନା ବହୁତ କିଛି ନାହିଁ। ଯଦିଓ ସରକାର କେନ୍ଦ୍ରରେ ଅଛି, ବର୍ତ୍ତମାନ ତ ଆପଣ ଜାଣିଛନ୍ତି ନିର୍ବାଚନର କାଉଣ୍ଟିଂ ଆଉ 2 ଦିନ ଅଛି, ନୂଆ ସରକାର ଫେର ହେବାକୁ ଯାଉଛି। ଏଠି ସରକାରର ଲେନା ଦେନା ନାହିଁ। ଏଠି ଡାଇରେକ୍ଟର ଇନଚାର୍ଜ ଏବଂ ଆପଣଙ୍କର ED P&A ଏମାନଙ୍କର ଲେଭୁଲର ଏଇଟା ଡିସିଜନ୍। ଏମାନେ ଚାହିଁଲେ ଏ ପ୍ରକାର ଅନେକ ଡିସିଜନ୍ ସେମାନେ କରିଛନ୍ତି ଆଉ ଅନେକ ଲୋକକୁ ଏ ପ୍ରକାର ଚାକିରି ଦେଇଛନ୍ତି। ଏ କେସ୍ରେ କାହିଁକି ସେମାନେ ଏମିତି କରୁଛନ୍ତି, ମୁଁ ବି ସେଇଟା ଜାଣିପାରୁନାହିଁ। ତ ଏଥିରେ ସେଇଥିପାଇଁ ବୋଲିକିରି ମୁଁ ଏଠି ବସିଛି। କାଲି ଡିସ୍କସନ୍ ହେଲା ଏବଂ ଆମର ପଏଣ୍ଟ ଆମେ କ୍ଲାରିଫାଏ କରିଦେଇଛୁ। ତାଙ୍କର ଯେଉଁ କହିବା କଥା ହେଉଛି ଯେ ସେ ଘରେ ମାନେ ଅସୁସ୍ଥ ହେଲେ, ଆମ ସେଇଟା ସତ। ସେମାନେ ତାଙ୍କର ମେଡ଼ିକାଲ ରେକର୍ଡ଼ ଦେଖାଅ କହିଲେ ସେମାନେ ଦେଖାଉନାହାନ୍ତି। ମେଡ଼ିକାଲ ରେକର୍ଡ଼ରେ କ'ଣ ଲେଖିଛନ୍ତି, ଆମେ କେବଳ ତାଙ୍କର ଗୋଟେ କାଗଜ ଆମେ ପାଇଛୁ, ଯେଉଁଥିରେ କି ମାନେ ତାଙ୍କର ସାର୍ଟିଫିକେଟ୍ ଦେଇଛନ୍ତି ଯେ date and time of admission ହେଉଛି 30 ତାରିଖ ଦିନ 8:26ରେ ଏବଂ date of death, declaration of death ହେଉଛି ସେଇ 30 ତାରିଖ ଦିନ 10:40ରେ। ଏ କାଗଜ ଆମର ପାଖରେ ଅଛି। ତ ସେଥିରେ ଆପଣ ତାଙ୍କର ଯେଉଁ କହିବା କଥାଟା ଆଦୌ ଠିକ୍ ନୁହେଁ। ଆମେ ଯେଉଁଟା କହୁଛୁ ସେଇଟା ସତ୍ୟ କଥା ଅଛି ଆଉ ସେଇ ଅନୁସାରେ ସେମାନେ ଏ ତାର ବିଚାର କରିବା ଦରକାର ଅଛି। Thank you.
ନିଶ୍ଚିତ ଭାବରେ ଯେତେବେଳେ ଦେଖୁଥିଲେ ଜଣେ କେନ୍ଦ୍ରୀୟ ସ୍ତରର ନେତା ଏଠି ଧାରଣାରେ ବସିବା ମଧ୍ୟ ଏକ ଜନହିତକାରୀ ମାନସିକତାକୁ ଦର୍ଶାଉଛି। ଯେତେବେଳେ ଜଣଙ୍କର ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ତାଙ୍କ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହିଛି। ତେବେ ଆଉ କିଛି ପ୍ରଶ୍ନ ଆମର ରହିଯାଇଛି। ଯେତେବେଳେ ଏଇ ଅଂଶୁଘାତରେ 18 ଜଣଙ୍କର ମୃତ୍ୟୁ ସରକାରୀ ସ୍ତରରେ ଦର୍ଶାଯାଉଛି, ରାଉରକେଲା ସହରରେ ଚିକିତ୍ସାଧୀନ ଭାବରେ 10 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଉ 8 ଜଣଙ୍କର ସେଇ ଘରୁ ଆସିବା ଭିତରେ ମୃତ୍ୟୁ ହେଇଛି। ତେବେ ସେ ବାବଦରେ କ'ଣ ରହିଛି? ଏଠି ବାସ୍ତବିକ ସ୍ୱାସ୍ଥ୍ୟ ସେବା ଫେଲିଓର ଅଛି ନା କ'ଣ? ଆପଣ କ'ଣ କହିବେ ସାର୍?
ହଁ, ନିଶ୍ଚିତ ଭାବରେ ଫେଲିୟର ଅଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ଯେଉଁ ଯେଉଁ ପ୍ରକାର ପେରିଫେରି ହସ୍ପିଟାଲ ଗୁଡ଼ାରେ ମେଡ଼ିକାଲ ଫେସିଲିଟି ଦେବା କଥା, ସେମାନେ ଦେଉନାହାନ୍ତି। ତେଣୁ ସେମାନେ ଆର୍ଜିଏଚ୍କୁ ବାଧ୍ୟ ହୋଇକରି ଆସୁଛନ୍ତି। ଆଉ ଆର୍ଜିଏଚ୍ରେ ବି ଡକ୍ଟର ସଫିସିଏଣ୍ଟ ନାହାନ୍ତି, ଫେସିଲିଟି ବି କମ୍ ଥିଲା। ମୁଁ କାଲି ଯାଇକରି 31 ତାରିଖ ଦିନ ପାଟିତୁଣ୍ଡ କଲା ପରେ କଲେକ୍ଟର ଆସିଲେ ଏବଂ ସେଥିରେ ଆପଣଙ୍କର ବେଡ଼୍ ସଂଖ୍ୟା ବଢ଼େଇଲେ, କୁଲର୍ ସଂଖ୍ୟା ବଢ଼େଇଲେ, ଏସି ସଂଖ୍ୟା ବଢ଼େଇଲେ। ଏଇଟା ଆଗରୁ କରାଯାଇ ପାରିଥାନ୍ତା। ଏବେ ପେରିଫେରିରେ ଡକ୍ଟର ନାହିଁ, ଏଇଟା ଡିଏମ୍ଏଫ୍ ଡିଷ୍ଟ୍ରିକ୍ଟ, କଣ୍ଟ୍ରାକ୍ଚୁଆଲ ଡକ୍ଟର ରଖାଯାଇପାରେ, ତ ସେଥିରେ ବି ରଖା ହେଉନାହିଁ। ତ ରାଜ୍ୟ ସରକାର ଟୋଟାଲି ଏଥିରେ ଫେଲ୍ ହେଇକିରି ଅଛନ୍ତି।
ନିଶ୍ଚିତ ଆମେ ମଧ୍ୟ ସେଇ ଦୃଶ୍ୟ ଦେଖେଇଛୁ ଆପଣମାନଙ୍କୁ, କେଉଁଭଳି ଅବ୍ୟବସ୍ଥା ଥିଲା ହସ୍ପିଟାଲ ଭିତରେ, ଫ୍ୟାନ୍ ନଥିଲା, ଏସି ନଥିଲା, ଲୋକ ରୋଗୀମାନେ ଛଟପଟ ହେଉଥିଲେ। ତେବେ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଏଠି କିଛି ଦାୟିତ୍ୱ ରହିଛି, କେନ୍ଦ୍ର ସରକାର ମଧ୍ୟ ଏଠି ସୁପର ସ୍ପେଶାଲିଟି ହସ୍ପିଟାଲର ପ୍ରତିଶ୍ରୁତି ଦେଇଥିଲେ, ଏବେ ମଧ୍ୟ ହେଇଛି। ତେବେ ସାର୍, ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲଟି ରହିଛି, ତାର ଭୂମିକା କ'ଣ ରହୁଛି ଅଂଶୁଘାତରେ ଯେତେବେଳେ ଗୋଟେ ବଡ଼ ଧରଣର ଏଠି ମରୁଛନ୍ତି ଲୋକମାନେ?
ନାଇଁ, ଆପଣ ସେ ହସ୍ପିଟାଲକୁ ଗଲେ ଟ୍ରିଟମେଣ୍ଟ କରିବେ। ଲୋକ ଯେଉଁ ହସ୍ପିଟାଲକୁ ଯାଉଛନ୍ତି ସେଠିର ଫେସିଲିଟି ମୁଁ ରିଭ୍ୟୁ କରିଛି। ଏଠିର ଫେସିଲିଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବା ଆପଣଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲର ମୁଁ ସେଇଟା ରିଭ୍ୟୁ କରିନାହିଁ ବା ସେ ପ୍ରକାର ସିଚୁଏସନ୍ ଏଠି ଏରାଇଜ୍ ଆସିନାହିଁ। ସେଇଟା ଆର୍ଜିଏଚ୍ରେ ଆସିଛି।
ଆରଜିଏଚ୍ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲୋକ ଯାଇଛନ୍ତି ଆଉ ସେଥିରେ ଟ୍ରିଟମେଣ୍ଟ ମିଳିପାରି ନାହିଁ। ଏଠି ସେମିତି ଅଂଶୁଘାତ କି ସେ ପ୍ରକାର କେସ୍ ଆସିକିରି ଟ୍ରିଟମେଣ୍ଟ ହେଇକିରି କେହି ମରିଛନ୍ତି, ଏ ପ୍ରକାର ମୋର ନଜରକୁ ଆସିନାହିଁ। ଯଦି ସେଟା ଆସେ, ତାହେଲେ ଏଠି ବି ମୁଁ ରିଭ୍ୟୁ କରିବି, ସେଥିରେ ବି ଦେଖିବି।
ନିଶ୍ଚିତ ଭାବରେ ଯଦି କହିବା, ଏଇ ଯେଉଁ ରହିଛି ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇଠି ଗୋଟେ ଏକ୍ସପେନ୍ସିଭ୍ ହସ୍ପିଟାଲ ଗୋଟେ ଘରୋଇ ସଂସ୍ଥାକୁ ଦିଆଯାଇଛି, ଯେଉଁଥିପାଇଁ ହୁଏତ ଲୋକମାନେ ନିଜର ଆର୍ଥିକ ଅସୁବିଧା କାରଣରୁ ନ ଆସିପାରିଥାନ୍ତି। ଆଉ ସରକାର ଯେଉଁ ସରକାରୀ ହସ୍ପିଟାଲ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ଯେଉଁ ରେଫର କରାଯାଉଛି, ତାକୁ ମଧ୍ୟ ଗୋଟେ ଘରୋଇ ହସ୍ପିଟାଲକୁ ରେଫର କରାଯାଉଛି। କାହିଁକି ଏଠି ରେଫର କରାଯାଉନାହିଁ, ତା ମଧ୍ୟ ସନ୍ଦେହରେ ଅଛି। ତେବେ ସାର୍, ଯେଉଁ ମୃତ୍ୟୁ ହେଇଛି, 18 ଜଣଙ୍କର ଯେଉଁ ମୃତ୍ୟୁ ହେଇଛି ସାଧାରଣ ଲୋକଙ୍କର, ସେମାନଙ୍କୁ ବି କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। ସରକାରଙ୍କର ଯେଉଁ ରେଡ୍ କ୍ରସ୍ ଅଛି, ମୁଖ୍ୟମନ୍ତ୍ରୀ ଫଣ୍ଡ ଅଛି, ତ ସେଇ ବାବଦରେ ଆପଣଙ୍କ କ'ଣ?
ଆପଣ ଜାଣିଛନ୍ତି, ମୁଁ ଗଲା ପରେ ସେଣ୍ଟ୍ରାଲ ଟିମ୍ ଆସିଲେ, ଆପଣଙ୍କର ଗୋଟେ ଡକ୍ଟର୍ସର ଟିମ୍ ଆସିଲେ ଏବଂ ସେମାନେ ବୁଲି ବୁଲିକିରି ଯାଇଛନ୍ତି। ଆଉ ମୁଁ ବି ଡିମାଣ୍ଡ କରିସାରିଛି ଯେ ଆପଣ କ୍ଷତିପୂରଣ ଦିଅନ୍ତୁ ତାଙ୍କୁ। ସରକାର ତାଙ୍କର ଆଡ଼ୁ ଘୋଷଣା କରନ୍ତୁ କେତେ କ୍ଷତିପୂରଣ ଦେବେ, ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ କହୁଛି, କେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଗଲା, ଏସବୁକୁ ତଦାରଖ କରିକିରି ସେମାନେ କ୍ଷତିପୂରଣ ଘୋଷଣା କରନ୍ତୁ। ମୁଁ ତ ମନା କରୁନାହିଁ। କ୍ଷତିପୂରଣ ଆମେ ହମେଶା ଦାବି କରିଛୁ ଆଉ ସେଇଟା ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ରାଜ୍ୟ ସରକାର ସେ ବାବଦରେ କିଛି କହୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଜୁଏଲ ଓରାମକୁ, ଯିଏ ଏଇଭଳି ସ୍ଥିତିରେ ଏଠି ବସିଛନ୍ତି ଏବଂ ଯେଉଁ 18 ଜଣଙ୍କର ମୃତ୍ୟୁ ହେଲା ଅଂଶୁଘାତ ଜନିତ, ସେଠି ମଧ୍ୟ କୌଣସି ନେତାଙ୍କର ଦେଖା ନଥିଲା, କେବଳ ଶ୍ରୀଯୁକ୍ତ ଜୁଏଲ ଓରାମ ଯାଇଥିଲେ ସେଠି। ସେଠି ମଧ୍ୟ ଆମେ ସାର୍ଙ୍କୁ ଦେଖିଥିଲୁ। ସେଥିପାଇଁ ଆମେ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ତେବେ କ'ଣ ରହୁଛି ଆଗାମୀ ପନ୍ଥା ଏବଂ ଏ ଆନ୍ଦୋଳନ କେବେ ଏଠୁ ଉଠୁଛି, କ'ଣ ପ୍ରତିଶ୍ରୁତି ମିଳୁଛି ସେଲ୍ ପାଖରୁ, କ'ଣ କ୍ଷତିପୂରଣ ତା ମଧ୍ୟ ଦେଖିବା ପାଇଁ ବାକି ରହିଲା। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV.